ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଚାଷୀମାନଙ୍କର ମହାନ ପର୍ବ। ଆଜିର ଦିନରେ ଚାଷୀ ବର୍ଷର ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଅମୃତ ବେଳା ଅନୁସାରେ ଆଜି ମୁଠି ଛୁଆଁ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥାଏ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା 84 ଘର ଅଘରିଆ ସମାଜର ସଭାପତି ଶୁଭ୍ରାଂଶୁ ଶେଖର ପଟେଲ କହିଛନ୍ତି ଯେ ଅଘରିଆ ଜାତିର ମୁଖ୍ୟ କର୍ମ ଚାଷ ହୋଇଥିବା ବେଳେ ଅକ୍ଷୟ ତୃତୀୟାକୁ ଅଘରିଆ ସମାଜ ଏକ ବଡ଼ ପର୍ବ ଭାବେ ପାଳନ କରିଥାଏ। ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରାଯାଇ ଆଜି ଚାଷ କର୍ମର ଆରମ୍ଭ ହୋଇଥାଏ। ଶ୍ରୀ ପଟେଲ ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଅଘରିଆ ସମାଜର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ମୋ ନାଁ ଶୁଭ୍ରାଂଶୁ ଶେଖର ପଟେଲ, ବଲାଙ୍ଗୀର ଜିଲ୍ଲା 84 ଘର ଅଘରିଆ ସମାଜ ସଭାପତି। ଅକ୍ଷୟ ତୃତୀୟା ହେଉଛି ଆମର ସବୁଥିରୁ ଅଘରିଆ ସମାଜର ମୁଖ୍ୟ ପର୍ବ। ଅଘରିଆ ସମାଜ ହେଉଛି ଗୋଟେ ମାନେ କୃଷିଭିତ୍ତିକ ଜାତି। ଆମର ଆଜି ଦିନରୁ ଏଇଟା ହେଉଛି ଆମର ଅଘରିଆ ଦିବସ ବି କୁହାଯାଏ। ଆଜି ଆମେ ମା ଲକ୍ଷ୍ମୀଙ୍କର ପୂଜା କରିକିରି ଆମେ କ୍ଷେତରେ ଆଜି ଅକ୍ଷିମୁଠି ଆରମ୍ଭ କରିକିରି ଆଜି ଦିନ ଆମର ଚାଷଟା ଆରମ୍ଭ ହେସି।
ଆଜ୍ଞା, ଆଜି ହେଉଛି ଅକ୍ଷୟ ତୃତୀୟା। ଆଉ ଇ ଦିନଟା ଆମର୍ ମାନେ ପରମ୍ପରା, ମାନେ ଆଗରୁ ପୂର୍ବପୁରୁଷ ଯାହା ଯାହା କରିଯାଇଛନ୍, ଯେନ୍ତା ଯେନ୍ତା କରିଯାଇଛନ୍, ଆମେ ସେନ୍ତା ସେନ୍ତା କରୁଛୁଁ। ଆରୁ ଆଜି ଦିନେ ଆମେ ଦିନ ଦୁଇ ଚାରି ଆଗରୁ ବାଭନ୍କେ ଡାକିକିରି ପହିଲା ଲଗନ୍ ବାହାର କରସୁଁ, କେନ୍ ମାନେ କେତେବେଲକେ ଧାନ୍ ବାହାରବା, କେତେବେଲକେ ବୁନି ନେମୁ, ଏନ୍ତା ବୋଲିକିରି କରସୁଁ। ତାପରେ ସେ ବାଭନ୍ ଲଗନ୍ ଦେସି। ସେ ଲଗନ୍ ଦେଲା ପରେ ଆମେ ସେଇ ହିସାବେ 3 ବଜେ ହଉ, 4 ବଜେ ହଉ, ସକାଳେ ଯେତେବେଲକେ ହଉ, ତାପରେ ହେତ୍କେ ଘରେ କଲସ୍ ଥାପିକିରି ଧାନ୍ ବାହାର କରସୁଁ ପହେଲା। ତାପରେ ହେତ୍କେ ରାତିରେ ଫେର୍ କୁକୁଡ଼ା ଡଗାକେ ବୁନି ନେସୁଁ ଖେତ୍କେ। ସେନେ ବି ପୂଜା ଧଜା କରିକିରି ମାଟି ମା'କେ ହଲ୍ ଫାନ୍ଦଲାକେ ଗୀତ ଗାଏସୁଁ ଆଜ୍ଞା।
ଏବଂ ଚଳିତ ବର୍ଷ ଉତ୍ତମ ଚାଷ ପାଇଁ ମା ଲକ୍ଷ୍ମୀଙ୍କଠାରେ ପ୍ରାର୍ଥନା କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ମଧ୍ୟ ଅକ୍ଷୟ ତୃତୀୟା ପାଳନ କରାଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷିର ବିକାଶ ଏବଂ ଚାଷୀ କିପରି ଆଧୁନିକ ଯନ୍ତ୍ରାଂଶ ବ୍ୟବହାର କରି ନିଜ ଚାଷ ସାମଗ୍ରୀ ଦ୍ୱିଗୁଣ କରିପାରିବ।
ଆମ ଓଡ଼ିଶା ହେଉଛି ମୁଖ୍ୟତଃ କୃଷି ପ୍ରଧାନ ରାଜ୍ୟ। ଆଜି କୃଷକର ଏ ବର୍ଷର ପ୍ରଥମ ଦିନ, ତେଣୁ ପ୍ରଥମ ଦିନ ଅକ୍ଷୟ ତୃତୀୟା ପାଳନ ଧୁମଧାମରେ ବର୍ତ୍ତମାନ ଚାରିଆଡ଼େ ଚାଲିଛି। ଆଉ ଜଗତସିଂହପୁର ଜିଲ୍ଲା କୃଷକ ସଂଗଠନ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୀର୍ଘ 20 ବର୍ଷ ହେଲାଣି ଏ ଅକ୍ଷୟ ତୃତୀୟା ଦିବସ ପାଳନ କରୁଛି। ଏବଂ ଚାଷୀମାନେ ଆଜି ଏଠି ଏକତ୍ରିତ ହୋଇଛନ୍ତି ଏବଂ ଚାଷ ସମ୍ପର୍କରେ, ଏଠିକାର ସମସ୍ୟା ସମ୍ପର୍କରେ ଆଜି ଆମେ ଆଲୋଚନା କରିବୁ। ଆଉ ଏଇ ପର୍ବର ମହତ୍ତ୍ୱ ସମ୍ପର୍କରେ ମଧ୍ୟ ଆମେ ଆଜି ବିଶଦ ଭାବରେ ଆମ ଏଇ ଚାଷୀ ଗଣରେ ଆମେ ଆଲୋଚନା କରିବୁ।
ଆମର ଜଗତସିଂହପୁର ଜିଲ୍ଲା କୃଷକ ସଂଗଠନ ଆର ଆମେ ନେତୃତ୍ୱ ନେଇ ଆମେ କରୁଛୁ। ମୁଁ ଏଇ କୃଷକ ସଂଗଠନର ସମ୍ପାଦକ ଅଛନ୍ତି ଆମର ବଡ଼ ଭାଇ ଗୋବିନ୍ଦ ଭାଇ ସଭାପତି। ଏ ବିଷୟରେ କିଛି କହିଲେ ଆଉ ମୁଁ ସେ ବିଷୟରେ କିଛି କହୁନି। ଆମର ପ୍ରକୃତର ଉଦ୍ଦେଶ୍ୟ ହେଉଛି ଚାଷୀମାନେ ପ୍ରକୃତରେ ଅଛନ୍ତି, ବହୁତ ଇଲିଟରେଟ୍ ଚାଷୀ ଅଛନ୍ତି, ଯିଏକି ମଡ଼ର୍ଣ୍ଣାଇଜ୍ ଚାଷର କିଛି କିଛି ବୁଝିପାରୁନାହାନ୍ତି। ତେଣୁ ତାଙ୍କୁ ମଡ଼ର୍ଣ୍ଣାଇଜ୍ କରିବା ପାଇଁ ଏବଂ ବହୁତ ଅଧିକା ଇଲ୍ଡ ଆଣିବା ପାଇଁ ଯେଉଁ ଯେଉଁ ମାଧ୍ୟମ ଦରକାର, ସେଇଟା ଆମେ ସରକାରଙ୍କ ପାଖରେ ପ୍ରସ୍ତାବ ଦେଉଛୁ।
ମୋ ନାଁ ହେଉଛି ବିନୋଦ ବିହାରୀ ମହାନ୍ତି, ଜଗତସିଂହପୁର ଜିଲ୍ଲା କୃଷକ ସଂଗଠନର ମୁଁ ହେଉଛି ଯୁଗ୍ମ ସମ୍ପାଦକ। ଆକ୍ଚୁଆଲି ଏ ଯେଉଁ ଅକ୍ଷୟ ତୃତୀୟା ଧାନକୁ ଆମେ ଆମ ବାପା ମା ପରମ୍ପରାରୁ ଶୁଣିଯାଇଛୁ, ଏଇଟା ଗୋଟେ ଅକ୍ଷୟ ପିଣ୍ଡ ବୋଲି କୁହନ୍ତି। ତେଣୁ ସେଇ ଯୋଗୁଁ ଆକୁ ବି ଅକ୍ଷୟ ତୃତୀୟା ନାମରେ ନାମକରଣ କରାଯାଇଛି। ଆଜି ଦିନରେ ଚାଷୀ କ'ଣ କରେ ନା, ତାର ଏଇ ଯେଉଁ ଧାନଟାକୁ ନେଇକରି ଏ ବର୍ଷ ପାଇଁ ସେ ତାର କ୍ଷେତରେ ଅନୁକୂଳ ଆରମ୍ଭ କରିକିରି ଗୋଟେ ଈଶ୍ୱରଙ୍କ ନିକଟରୁ ଆଶୀର୍ବାଦ କରେ ଏ ବର୍ଷର ଗୋଟେ ଭଲ ଅମଳ ପାଇବା ପାଇଁ। ତେଣୁ ଆଜି ସେ ଗୋଟେ ତାର ଅନୁକୂଳ କରେ। ପ୍ରକୃତରେ ବି ଆଗକାଳରେ ଯେଉଁ ଧାନ ଗୁଡ଼ାକ ହେଉଥିଲା, ବହୁତ ଆମେ ଯେଉଁ ଲମ୍ବା ମାନେ ବହୁତ ଲମ୍ବା ଡ୍ୟୁରେସନ୍ ହେଉଥିଲା, ସେ ଧାନ ଗୁଡ଼ାକ ପ୍ରକୃତରେ ହିଁ ଆଜି ଆମେ ଖାଲି ଅକ୍ଷୟ ତୃତୀୟା ଦିନ ଅନୁକୂଳ କରୁଛୁ। ଏବେ ତ ଡେରି ହେଇଯାଉଛି, କିନ୍ତୁ ପ୍ରକୃତରେ ସେ ଧାନ ଗୁଡ଼ାକ ଅକ୍ଷୟ ତୃତୀୟା ଦିନ ଆଗେ ମୁଁ ବି ଦେଖିଛି, ଅକ୍ଷୟ ତୃତୀୟା ଦିନ ଧାନ ଦିନେ 2 ଦିନ ପରେ ଧାନ ଗୁଡ଼ାକ ଯେଉଁ ଧାନ ବୁଣା ହେଉଥିଲା, ବୁଣା ଯାଉଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।